ଦୋକାନୀ କହିଲା, ନା ମ, ଏଇଟା ବଡ଼ ଲୋକଙ୍କର, ଆକୁ ଚଡ଼ି ବୋଲି କହନ୍ତି। ଇଏ ଫାର୍ଷ୍ଟ ଟାଇମ୍ କହିଲା, ଆସିଲା ନୂଆ ମାଲ। କହିଲା, ଏଇଟା ଭାଇ, ଏଇଟା ଚଡ଼ି କାହିଁ ପିନ୍ଧନ୍ତି? କହିଲା, ଏଇଟା ଭିତରେ ପିନ୍ଧିବ, ଟିକେ ଆରାମ ଲାଗିବ। ଆଉ କହିଲେ, ମାଲ ମିଳିଗଲା ମୋତେ। ଆଉ ଟୋଟାଲି ଆମ ଏରିଆ। ଭାଇ, ରେଟ୍ କେତେ? ସେ କହିଲା, ଡଜନ 5 ଟଙ୍କା। 12ଟାକୁ 5 ଟଙ୍କା ନେ, 12 5 ଟଙ୍କା ନେ। ନାଲିଆ, ହଳଦିଆ, ସବୁଜ, ଧଳା, କଳା, ହଳଦିଆ, ଏମିତି 12 ରଙ୍ଗର ନେଇକି ନାଇଟ୍ କୋଚ୍ ବସ୍ରେ ବସିକି ପଳେଇଲା ଗାଁକୁ। ଆଉ ସକାଳୁ 5:30 ଖଣ୍ଡେ ବେଳେ ଆସିକି ପହଞ୍ଚିଲା, ଶୋଇପଡ଼ିଛି। ହଠାତ୍ 9ଟା ବେଳେ ଉଠିଲା, କହିଲା, ଦେଖେଇଦେବା ଟାଇମ୍ ଆସିଗଲା। ତାପରେ ବେ ଏଇ ବେ ସାର୍ଟ ଦେଖେଇ ଦେଉଥିଲି, ଟୋପି ଦେଖେଇ ଦେଉଥିଲି, ପାନିଆ, ଚଡ଼ିଟାକୁ ଦେଖେଇବ କେମିତି? ଆଚ୍ଛା, ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ତା ନାଁ ହେଉଛି ନଟବର ବାରିକ। ବାରିକ ଲୋକ ଆପଣ ଜାଣିଥାନ୍ତୁ, ଶାସ୍ତ୍ର କହିଛି ନରାଣାଂ ନାପିତ ଧୃତ୍ୱା। ଯେତେ ଲୋକ ଅଛନ୍ତି ତାଙ୍କ ଭିତରେ ବାରିକ ହେଉଛନ୍ତି ସାଢ଼େ ଚାଲାକ। ତ ଇଏ ବାରିକ ନା କହିଲା, ଆଚ୍ଛା ଚଡ଼ି। ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲା ନାହିଁ, ଚଡ଼ି ଟିକେ ପିନ୍ଧିଦେଲା ତେଲେଙ୍ଗାଙ୍କ ଷ୍ଟାଇଲରେ, ଏମିତି ଖୋସିଦେଲା, ଯେମିତି ଟେକିଲେ ଏମିତି ମେଲିଯିବ। ତାପରେ ଗଲା ଜଳଖିଆ ଦୋକାନ, ଏଇଠି ଦେଖିଲା ବରା କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଦେଲା, ମୁଢ଼ି ମିକ୍ସଚର ଖାଇଦେଲା। ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଆଉ ଓ ବଢ଼ିଆ ହେଇଛି। ଗାଁ ଲୋକ କହିଲେ, ବେ ନଟିଆ ହେଇ, ହେଟା କ'ଣ ବେ ଭିତରେ? ଏ ଚଡ଼ି ଚଡ଼ି କଟକରେ ମିଳେ, ପର୍ଯ୍ୟନ୍ତ ଏପଟେ ଆସିନି। ଗାଁ ଲୋକ ଦେଖିଲେ। ପୁଣି ଗଲା ପାନ ଦୋକାନ, ପାନ ଦୋକାନରେ ଖାଇଦେଲା। ଦେଖିଲା ଇଆଡ଼ିକି ଅଧିକା ଅଛନ୍ତି, ଲୁଙ୍ଗି ଟେକିଲା, ଏମିତି ପୋଛିଲା ଏମିତି। ଶଳା ଦେଖିଲା କେହି ଦେଖୁନାହାନ୍ତି, ତାମାନେ ଲୁଙ୍ଗି ପ୍ରପର ଉଠି ନାହିଁ। କହିଲା, ଆକାଶ କେତେ ନିର୍ମଳ ଆଜି, ମେଘ ଉଠିଗଲା। ଗାଁ ଲୋକ, ବେ ନଟିଆ ହେଇ, ହେଟା କ'ଣ ବେ ଭିତରେ? ଚଡ଼ି ଚଡ଼ି, କଟକରେ ମିଳେ, ଆସିନି ଏପର୍ଯ୍ୟନ୍ତ। ଏମିତି ଶଳା 15 ଦିନ ଖଣ୍ଡେ ଗାଁରେ ଅଛି, ଯୁଆଡ଼େ ଗଲା ଲୁଙ୍ଗି ଟେକି ଚଡ଼ି ଦେଖେଲା। ଆଉ ତା ଶାଳୀ ବାହାଘର 15 ଦିନ ପରେ ଶ୍ୱଶୁର ଘରକୁ ଯାଇଛି। ଘରେ ପହଞ୍ଚାଇଛି, ଘର ବଡ଼ ଭିଣେଇ, ଭାରି କାମଦାମ। 12ଟା 1 ବାଜିଛି, କହିଲା ବାହାଘର ତ ରାତିକି, ଗୁଡ଼ା ଶୋଇପଡ଼ିବା। ଆଉ ତା ଶୋଇଲା ମାନେ ତ ଚଡ଼ି ଖୋଲିଦବ। ଚଡ଼ିଟି ଖୋଲିକି ଖାଲି ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ ହେଇଯାଇଛି। ଆଉ ରାତି 7 ଖଣ୍ଡେ ବାଜିବ, ହଠାତ୍ ତା ଶ୍ୱଶୁର ଆସିଲେ। ଏ ଛୁଆ ଲୋ, ତମେ ଉଠୁନ, ତମେ ପରା ଆଗେ ଖିଆପିଆ କଲେ ବରଯାତ୍ରୀ ଦବ, ଆସିଲେ ତମେ ଦବ। ହଁ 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 ବାପା, ମୁଁ ଯାଉଛି କହିକି ପଳେଇଲା। ଚଡ଼ି ଘରେ ଖାଲି ଲୁଙ୍ଗି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଗାଁରେ ଖାଇବା ଆଉ ଟାଉନରେ ଖାଇବା। ଆପଣଙ୍କ ଏରିଆରେ ଯିଏ ବୟସ୍କ ବୁଢ଼ା ଲୋକ, 80 ବର୍ଷର ଖଣ୍ଡେ ବୟସ୍କ ଲୋକ, ତାଙ୍କୁ ଥରେ ଯାଇ କୁହନ୍ତୁ, ଏଇ ଯେଉଁ ଏବେ ତ ସବୁଆଡ଼େ ହେଇଗଲାଣି, ଏଇ ଯେଉଁ ବୁଫେ ଖାଇବା ଦେଉଛନ୍ତି, ଟାଉନିଆ ଖାଇବା, ଯାଇକି ସେମାନେ ଖାଇବେ, କହିବେ ଉପାସ ମରିଯିବି। ଛଡ଼ା ଛି, ପ୍ଲେଟ୍ ଧରିକି ମାଗିକି ଖାଇବ। ଦେ ଭାତ ଦେ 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 ଦେ, ଡାଲି ଦେ, ର ହଳଦିଆ ଶାଗ ନାଗିବ, ର ର ର ର, ଦେ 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 ବେ, ଦେ। ତ ବାବୁ କ'ଣ କହିଛି, 2 ପିସରୁ ଅଧିକା ଦେବୁନି, ଏତେ କାଙ୍ଗାଳିଆ, ଦେ ବେ। ଆମ ଗାଁ ଲୋକ ଦେ ଦେଇ ଖାଇବେ ନା। ପେଟ୍ରୋମାକ୍ସ ଲାଇଟ୍ ହାଲୋଜିନି ପଡ଼ିଥିବ, ସପ ମସିଣା ପଡ଼ିଥିବ, ଗାଁ ଲୋକ ବସିବେ ଚୌକା ବିଡ଼ିକି ପେଟ ବାଡ଼େଇକି ଖାଇବେ। 40 ବର୍ଷ ତଳେ ନଟ ଯେଉଁ ଗଲା ଖାଇବା ନେଇକି ଡିଟୋ ସେଇଆ। ହଁ, ପେଟ୍ରୋମାକ୍ସ ଲାଇଟ୍ ପଡ଼ିଛି, ଝାକାସ ବସିଗଲା, ଖାଇଦେଲା, ଖାଇଦେଇକି ଉଠିଗଲା। ତାପରେ ଲେଡ଼ିଜ୍ ବ୍ୟାଚ୍ ବସିଲେ। ସେ ଜାଣିଗଲା ଏଇପଟେ 120 ବସିଗଲେଣି, ମୁହଁଟା ଧୋଇଦେଲା, କହିଲା ଇଆଡ଼ିକି ଫ୍ରେଶଟା କରିଦେବା। ଆଉ କହିଲା ଲୁଙ୍ଗି ଟେକିଲା, ଆଉ ମୁହଁ ପୋଛିଲା। ଆଉ ଶଳା କ'ଣ ଇଏ, ଏ ଘର ବଡ଼ ଭିଣେଇ। ଆଇ ଆସିଲା ବେଳକୁ ଇଏ ପୋଛୁଛି ଆଲ। ଆଇ ଆସିକି କହିଲା, ଛୁଆ କ'ଣ ଇଏ? କହିଲା, କ'ଣ ଚିକେନ ବଢ଼ିଆ ହେଇଛି। ବରଯାତ୍ରୀ ତା ବାଣର ଶୁଣି ଶୁଭିଲାଣି, ମୁଣ୍ଡ ପହଞ୍ଚିଗଲେଣି। କ'ଣ ନା ଇଏ କହୁଛି କ୍ୱେଶ୍ଚନ୍ ଏଇଟା କ'ଣ ମୋତେ ପଚାରିଲେ ମୁଁ କହିବି ନା କଟକରେ ମିଳେ। ତୁ ଲୋ ଆଇ, ଯାହା ପଚାରିବା କଥା କ୍ଲିଅର ପଚାରୁନୁ। ତାପରେ ଆଇ, ଛୁଆ ଇଏ କ'ଣ ଅଭଦ୍ର ଭଳିଆ ହଉଛ? କହିଲା, ପୁରା ଦେଖା ହଉଛି।